ଆଫଗାନିସ୍ତାନର ନୂତନ ରାଷ୍ଟ୍ରପତି ଅଶରଫ ଘନିଙ୍କ ଶପଥ ଗ୍ରହଣ ଉତ୍ସବକୁ ଭଣ୍ଡୁର କରିବାକୁ ଉଦ୍ୟମ। ଶପଥ ପାଠ ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ ସହ ବିସ୍ଫୋରଣ। ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର। ଷ୍ଟକ୍ ମାର୍କେଟ ଉପରେ କରୋନା ମାଡ଼। 2400ରୁ ଅଧିକ ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ନିଫ୍ଟି ସୂଚକାଙ୍କରେ ବି ହ୍ରାସ। ତୈଳ, ଶକ୍ତି, IT O metal ସେକ୍ଟରରୁ ସେୟାର ବିକିଲେ ତଳିତଳାନ୍ତ ନିବେଶକ। ଭାରତରେ ମାଡ଼ି ଚାଲିଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 43କୁ ବୃଦ୍ଧି। ଚୀନରେ ମୃତ୍ୟୁ ସଂଖ୍ୟା 3119। ସାରା ବିଶ୍ୱରେ ଲକ୍ଷରୁ ଅଧିକ ଆକ୍ରାନ୍ତ। ୟେସ୍ ବ୍ୟାଙ୍କ ଅନିୟମିତତା ମାମଲାରେ ସିବିଆଇ ଇଓଡବ୍ଲ୍ୟୁର ଖୋଲତାଡ଼। ମୁମ୍ବାଇର 7ଟି ଜାଗାରେ ଚଢ଼ାଉ। ଆସନ୍ତା ସୋମବାର ସୁଦ୍ଧା ଟଙ୍କା ଉଠାଣ କଟକଣା ପ୍ରତ୍ୟାହାର ହୋଇପାରେ ବୋଲି ଆଡମିନିଷ୍ଟ୍ରେଟର ପ୍ରଶାନ୍ତ କୁମାରଙ୍କ ସୂଚନା। ଜମ୍ମୁ ଓ କାଶ୍ମୀରରେ ଅଟକ ଥିବା 3 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି। 8ଟି ବିରୋଧୀ ଦଳ ପକ୍ଷରୁ କେନ୍ଦ୍ରକୁ ମିଳିତ ପ୍ରସ୍ତାବ। ଗଣତାନ୍ତ୍ରିକ ବିରୋଧକୁ ଜୋର ଜବରଦସ୍ତ ବନ୍ଦ କରାଯିବାକୁ ଚକ୍ରାନ୍ତ ଅଭିଯୋଗ। ଫାଶୀରୁ ବର୍ତ୍ତିବାକୁ ନିର୍ଭୟା ଦୋଷୀଙ୍କ ଆଉ ଏକ ଚାଲ। ମୃତ୍ୟୁଦଣ୍ଡକୁ ଆଜୀବନ କାରାଦଣ୍ଡାଦେଶ କରିବାକୁ ଦିଲ୍ଲୀ ଉପରାଜ୍ୟପାଳଙ୍କ ନିକଟରେ ଅପିଲ। ମାର୍ଚ୍ଚ 20ରେ ଫାଶୀ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। ହୋଲି ପାଇଁ ଉତ୍ସବ ମୁଖର ମଥୁରା ବାଙ୍କେ ବିହାରୀ ମନ୍ଦିର। କୋଲକାତାରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ହୋଲି ଉତ୍ସବ। କରୋନା ଭୟରେ ଅମୃତସରରେ ଫୁଲରେ ପାଳିଲେ ହୋଲି। ଏବଂ ଘୁଞ୍ଚିପାରେ ଆଇପିଏଲ୍। କରୋନା ପାଇଁ ଏବର୍ଷ ଆଇପିଏଲ୍ ଘୁଞ୍ଚିବା ନେଇ ବିସିସିଆଇର ଆଶଙ୍କା। ହାତରେ ଯଥେଷ୍ଟ ସମୟ ଥିବାରୁ ବିଧିବଦ୍ଧ ନିଷ୍ପତ୍ତି ହୋଇନଥିବା କହିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ।